କିନ୍ତୁ ମୋ ନାଁ ହେଉଛି ପ୍ରକୃତରେ ଲୋହିଦାସ, ଯିଏ ଯଶୋବନ୍ତଙ୍କର ପଟ ଶିଷ୍ୟ। ଭକ୍ତ ଯିଏ ଗୁପ୍ତରେ ବୁଲୁଥିବେ, ଅଭକ୍ତମାନେ ଭକ୍ତିଭାବ ଦେଖାଇ ଲୋକଙ୍କ କତିରୁ ଲୁଣ୍ଠନ କରୁଥିବେ। କାହିଁକିନା ସମୟ ଆଉ ନିକଟ ଆଉ ନାହିଁ। ସେ ବର୍ତ୍ତେ ଧନ ଜନ ଏଇ ଦୁଇଟା ଭିତରେ ସେ ମଜି ଯାଇଛନ୍ତି, କାହିଁକିନା ତାଙ୍କର ସେ ଜ୍ଞାନ ଆସିବ ନାହିଁ। ଏ 84 ଜନ୍ତୁରୁ କେବଳ ଏ ଲୋହିଦାସ ସାଧନ କରିଛି, ଯେ ଦ୍ୱାଦଶ ଆଙ୍ଗୁଳ ମାଟି ଛାଡ଼ି ବସେ। ଯୋଗ ଜଗ ଇଏ ହେଉଛି ଯୋଗୀ।
ଦେଖନ୍ତୁ, 64 ବର୍ଷ ବୟସରେ, 65 ବର୍ଷ ବୟସରେ ଦେଖନ୍ତୁ ଆଜ୍ଞା, ହାଡ଼ ଯୋଉଠି ଲୋକଙ୍କର ଠିକ ରକମ କାର୍ଯ୍ୟ କରେନା, ସେ ଦେଖନ୍ତୁ ଆଜ୍ଞା ଯୋଗ କେମିତି କରୁଛନ୍ତି। 24
ମୁଁ ବିନା ନିଶ୍ୱାସରେ 24 ଘଣ୍ଟା ରହିପାରେ, ବିନା ନିଶ୍ୱାସରେ।
ବିନା ନିଶ୍ୱାସରେ। ଦେଖନ୍ତୁ ଆଜ୍ଞା, ହେ ଭଗବାନ,
ଏଇଟା ଶେଷ ପ୍ରାଣାୟାମ ମୃତ୍ୟୁ ଆଜ୍ଞା, 24 ଘଣ୍ଟା।
ମୃତ୍ୟୁ ଯୋଗ ଏଟା। ସିଏ ଯେଉଁ ମୃତ୍ୟୁ ଯୋଗାସନ କଲେ ବା ଏ ଯେଉଁ ମାନେ ଯାହା କୁହନ୍ତି ଏ ଶରୀର ତ୍ୟାଗ ବେଳେ ଯେଉଁ ପ୍ରକାର ଆସନ କରନ୍ତି, ସେ ଆଉ କରୁଥିଲେ। କରୁ କରୁ ସିଏ ତଳେ ଶୋଇ ପଡ଼ିଲେ ଏବଂ ମୁଁ ତାଙ୍କୁ କୋଡ଼ରେ ଧରିଛି।
ଏ ଯେଉଁ ପ୍ରାଣାୟାମ ଯୋଗରେ ଶୋଇଲେ ବର୍ଷା ହୁଏ ନାହିଁ, ଚତୁର୍ପାର୍ଶ୍ୱ ହେବ, ବର୍ଷା ହେବ ନାହିଁ।
ବର୍ଷା ହେବ ନାହିଁ ବା
ନା ଆଜ୍ଞା, ଅନୁଗୁଳ ଜଙ୍ଗଲରେ ଯୋଗରେ ଶୁଏ, ବାରା ଭାଲୁ ହାତୀ ଡେଇଁ ପଳେଇ ଯାଆନ୍ତି,
କିଛି କ୍ଷତି କରନ୍ତିନି।
ଖେର କରନ୍ତି ନାହିଁ।
ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ମୋ ନାଁ ହେଉଛି ବାବା ଘନଶ୍ୟାମ, କିନ୍ତୁ ମୋ ନାଁ ହେଉଛି ପ୍ରକୃତରେ ଲୋହିଦାସ, ଯିଏ ଯଶୋବନ୍ତଙ୍କର ପଟ ଶିଷ୍ୟ। ଶିବପୁର ଗ୍ରାମରେ ମୋର ଜନ୍ମ, ବାରିକରେ। ମହାପୁରୁଷ ଲେଖିଛନ୍ତି, ଶୁଣ ଲୋହିଦାସ ଏ ବଡ଼ ରହସ୍ୟ, ନିରାକାର ଶୂନ୍ୟ ବାଣୀ, ତୋର ହୃଦୟ ତୁହି କଲେ ଅନୁଭବ, ପାରିବୁ ନିଶ୍ଚୟ ଜାଣି। କାଳ ରୂପେ ପ୍ରଭୁ ଗୋଡ଼ାନ୍ତି ପଛରେ, ଜାଣି ନ ପାରଇ ସେହି। ଯେତେ ଯେତେ କଷ୍ଟ ସବୁ ସେ ଦିଅନ୍ତି, ପ୍ରଭୁ ତାହା ପାଇଁ ତହିଁ। ଭକ୍ତିର ଭକ୍ତର କଷଣ ଲାଗି ନାରାୟଣ ଅବତାରେ ଧରେ ପୁଣି, ଅବତାର ଧରେ ପୁଣି। ଭକ୍ତର ମହିମା କି ଦେବୀ ଉପମା, ଭକ୍ତ ଯେ ଅଭକ୍ତ ହେଲେ।
ଆଚ୍ଛା, ମହାପୁରୁଷ ପଞ୍ଚସଖା, ତା ଭିତରେ ଅଚ୍ୟୁତାନନ୍ଦ, ଯଶୋବନ୍ତ, ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଆମେ ଆଗ ପଛ କରି କହୁଛୁ।
ଆଜ୍ଞା ଯଶୋବନ୍ତ ତ ରାମ ଦାସ
କିନ୍ତୁ ଗୋଟା କଥା ହେଉଛି, ପଞ୍ଚସଖା ମାନେ ହେଉଛନ୍ତି ଆମର ଓଡ଼ିଶାର ବାସ୍ତବିକ ମହନ୍ତ।
ମହନ୍ତ
କାହିଁକି ମହନ୍ତ କୁହାଯାଇଛି ନା, ଓଡ଼ିଶାର ପ୍ରତ୍ୟେକ କୋଣରେ ବା ଓଡ଼ିଆର ପ୍ରତ୍ୟେକ ରକ୍ତବିନ୍ଦୁରେ ଏ ପଞ୍ଚସଖାଙ୍କର ରକ୍ତ ଦୌଡ଼ୁଛି। ଏ ପଞ୍ଚସଖାଙ୍କର ଭାଷା, ପଞ୍ଚସଖାଙ୍କର ସଂସ୍କାର, ପଞ୍ଚସଖାଙ୍କର କଥା ସମସ୍ତେ ପ୍ରତି ଓଡ଼ିଆଙ୍କ, କିଏ ମାନୁ କି ନ ମାନୁ, କିଏ ଜାଣିଥାଉ କି ନ ଜାଣିଥାଉ, କିନ୍ତୁ ଯଦି ଆମେ ଗଭୀର ଅଧ୍ୟୟନ କରିବା ତାହେଲେ ପଞ୍ଚସଖାଙ୍କର ଏ ତତ୍ତ୍ୱ ବାଣୀ ଆଜ୍ଞା ପ୍ରତ୍ୟେକ ମଣିଷର ଓଡ଼ିଆର ଏ କୋଣ ରକ୍ତ ବିନ୍ଦୁରେ ପରିଚାଳିତ ହେଉଛି।
କଥା ବା ନ ମାନୁ ନ ଜାଣିଥାଉ କରିବା ପାଣି ମଣିଷ ହେଉଛି, କିନ୍ତୁ ତା ଏ ଓଡ଼ିଆ ମାନବ ଜାଣିପାରୁନାହିଁ, ତାଙ୍କୁ ହେ ଜ୍ଞାନ କରିଦେଉଛି। ମହାପୁରୁଷ ଲେଖିଲେ କ'ଣ କହିଲେ ନା, ବର୍ତ୍ତମାନ କଳି, ଏ କଳିରେ ତାଙ୍କୁ କେହି ଜାଣିପାରିବେ ନାହିଁ। ଭକ୍ତ ଯିଏ ଗୁପ୍ତରେ ବୁଲୁଥିବେ, ଅଭକ୍ତମାନେ ଭକ୍ତିଭାବ ଦେଖାଇ ଲୋକଙ୍କ କତିରୁ ଲୁଣ୍ଠନ କରୁଥିବେ। କାହିଁକି ନା ବର୍ତ୍ତମାନ ମହାପୁରୁଷଙ୍କର ଲେଖା ଅନୁସାରେ ପ୍ରକୃତ ଭକ୍ତ ଯିଏ ସେ ଗୁପ୍ତରେ ଥିବେ, ସେ ପ୍ରକାଶକୁ ଆସିବେ ନାହିଁ। ମହାପୁରୁଷ ଏଭଳିଆ ଜିନିଷ ଲେଖି ଯାଇଛନ୍ତି 500 ବର୍ଷ ତଳେ, ଅବିକା ଲେଖିନାହାନ୍ତି। କାହିଁକି ନା ସେ ଚାରି ପ୍ରକାର ବାଟରେ ଲେଖିଛନ୍ତି। ଗୋଟେ ହେଉଛି ଠାର, ଗୋଟା ହେଉଛି ଗାର, ଗୋଟା ହେଉଛି ଲୟ, ଗୋଟା ହେଉଛି ତତ୍ତ୍ୱ। ସେହିପରି ଚାରି ପ୍ରକାର ଭକ୍ତ ହେଲେ ତାଙ୍କୁ ଧରିପାରିବେ, ଜାଣିପାରିବେ। ନହେଲେ ବର୍ତ୍ତମାନର ଯେଉଁ ମାନବମାନେ ତାଙ୍କ ଚିନ୍ତାଧାରା ମଧ୍ୟକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କାହିଁକିନା ସମୟ ଆଉ ନିକଟ ଆଉ ନାହିଁ,
ସତ୍ୟର ସମୟ ନିକଟ,
ନିକଟ ହେଇଗଲାଣି। କାହିଁକି କରୁନାହାନ୍ତି?
ଲୋକମାନେ କିନ୍ତୁ ବିଶ୍ୱାସ କରୁନାହାନ୍ତି।
ସେ ଚିନ୍ତାଧାରା ଭିତରେ ନାହାନ୍ତି। ସେ ବର୍ତ୍ତେ ଧନ ଜନ ଏଇ ଦୁଇଟା ଭିତରେ ସେ ମଜି ଯାଇଛନ୍ତି, କାହିଁକିନା ତାଙ୍କର ସେ ଜ୍ଞାନ ଆସିବ ନାହିଁ। ଜ୍ଞାନ ଯେ ଏତେ ସହଜ ଜିନିଷ ନୁହେଁ, ଯାହାକୁ ସାଧନା କଲେ ଜ୍ଞାନ। ଜ୍ଞାନ ଅର୍ଥ କ'ଣ? ଜ୍ଞାନରୁ କ'ଣ ଉଦ୍ଧତି ହୁଏ? ଜ୍ଞାନ ଯାହାକୁ ଅର୍ଜନ କଲେ ସରେ ନାହିଁ, ସେ ହେଉଛି ଜ୍ଞାନ। ଜ୍ଞାନ, ଗୁରୁ ଜ୍ଞାନ। ଗ ଅକ୍ଷରକୁ ଗୁଣିଲେ ଗରୁ ଗୁରୁ ବର୍ଜିତ, ପୁଣି ଗ ସଙ୍ଗେ ଖଜେ ମିଶି ଦିଅଇ ଦୁଃଖ। ସିଏ ଗୁରୁ ସୁଖ ଦିଅନ୍ତି ମଧ୍ୟ ଦୁଃଖ ଦିଅନ୍ତି। ତାଙ୍କୁ ଯିଏ ଜାଣିପାରିଲା, ଗ ଅକ୍ଷରକୁ ଗୁଣିଲେ, ଗକୁ ଗୁ ଗୁକୁ ଗୁରୁଙ୍କୁ ସବୁବେଳେ ଗୁଣିବାକୁ ପଡ଼ିବ। ସେ ଗୁରୁ କିଏ ନା ଏଇ ପଞ୍ଚମହାପୁରୁଷ, ପଞ୍ଚଗୁରୁ। ଏ ମଣିଷର ପାଞ୍ଚଟା ଗୁରୁ ଆବଶ୍ୟକ। କାହିଁକି
ଜଣେ ଯଦି ତାର ତତ୍ତ୍ୱ ଗୁରୁ କରିଛି, ତା ମାନେ କ'ଣ ଏଇ ଗୁରୁକୁ ଜପିବା ବି ଅତି ଆବଶ୍ୟକ?
ଆବଶ୍ୟକ? କାହିଁକି ନା ସେ ପଞ୍ଚଗୁରୁ ଭିତରୁ ମାତା ଗୁରୁ, ପିତା ଗୁରୁ ଜାଣିପାରେ ନାହିଁ, ଶିକ୍ଷା ଗୁରୁକୁ ମଧ୍ୟ ଜାଣିପାରେ ନାହିଁ, ଦୀକ୍ଷା ଗୁରୁକୁ ମଧ୍ୟ ଜାଣିପାରେ ନାହିଁ। ଜାଣେ ଏକମାତ୍ର ତତ୍ତ୍ୱ ଗୁରୁ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତତ୍ତ୍ୱ ଅର୍ଥ କ'ଣ ନା ତୋତେ ତୁ କେତେ ବୁଝିଛୁ, ତୋ ଶରୀର ଭିତରେ ଅଛି, ତୋ ଶରୀରକୁ ତୁ କେତେ ନିଜେ ଦେଖିଛୁ, କେତେ ଜାଣିଛୁ। ନିଜେ ଦେଖିଲେ ଜାଣିଲେ ସିନା ଅନ୍ୟକୁ ଜାଣିବୁ, ନହେଲେ ନାହିଁ। ଶେଷ ଆଜି ମହାପୁରୁଷ କହିଛନ୍ତି, ଜାଣୁ ଜାଣୁ ଶୁଣୁ ଶୁଣୁ ନ ଜାଣୁରେ ଅଜଣା, ଆସିଲା ବେଳେ ସୁଲଭ ଗଲା ବେଳେ କାନ୍ଦଣା। ଯିଏ 84 ଯନ୍ତ୍ର ମହାପୁରୁଷଙ୍କର ସାଧନା କରିଥିବ ସେ ଜାଣିପାରିବ। ଏ 84 ଯନ୍ତ୍ରରୁ କେବଳ ଏ ଲୋହିଦାସ ସାଧନ କରିଛି, ଯିଏ ଦ୍ୱାଦଶ ଆଙ୍ଗୁଳ ମାଟି ଛାଡ଼ି ବସେ।
ଆପଣ
ଆଜ୍ଞା, ଯେ ଦ୍ୱାଦଶ ଆଙ୍ଗୁଳ ମାଟି ଛାଡ଼ି ବସେ ବିନା ନିଶ୍ୱାସ, ଆଜ୍ଞା, ଯିଏ ବିନା ନିଶ୍ୱାସରେ 24 ଘଣ୍ଟା ରହିପାରେ।
ଏବେ ବି ସୁଦ୍ଧା ଆଜ୍ଞା
ଅଷ୍ଟାଙ୍ଗ ଯୋଗ 1 4 1 2 3 4 1 2 3 4 ଯୋଗ ଜଗ ଇଏ ହେଉଛି ଯୋଗୀ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଲୋହିଦାସ ବାବା, ଦେଖନ୍ତୁ ଆଜ୍ଞା ଯୋଗ କରୁଛନ୍ତି। ଦେଖନ୍ତୁ ସାଙ୍ଗେ ସାଙ୍ଗେ ତୁରନ୍ତ ବର୍ତ୍ତମାନ ସେ ତାଙ୍କର ଦେଖନ୍ତୁ ଇଏ ଦେଖନ୍ତୁ। ଆପଣଙ୍କ ବୟସ କେତେ ଆଜ୍ଞା?
ଆଜ୍ଞା, ମୋତେ ହେଲାଣି 63। ଦେଖନ୍ତୁ,
ବାପାରେ, ଦେଖନ୍ତୁ ଆଜ୍ଞା କି ପ୍ରକାର ମୁଦ୍ରାରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଯୋଗ ଆଜ୍ଞା। ଦେଖନ୍ତୁ 64 ବର୍ଷ ବୟସରେ, 65 ବର୍ଷ ବୟସରେ ଦେଖନ୍ତୁ ଆଜ୍ଞା, ହାଡ଼ ଯୋଉଠି ଲୋକଙ୍କର ଠିକ ରକମ କାର୍ଯ୍ୟ କରେନା, ସେ ଦେଖନ୍ତୁ ଆଜ୍ଞା ଯୋଗ କେମିତି କରୁଛନ୍ତି। ସାଧାରଣ ବର୍ତ୍ତମାନ ଯେଉଁ ବୟସର ପିଲାମାନେ କେବେ ବି କରିପାରିବେନି। ଆପଣମାନେ ଦେଖାଉଛୁ ଆମେ ବର୍ତ୍ତମାନ ଅଟୋ ଭିତରେ, ଗୋଟିଏ ଅଟୋ ଭିତରେ ଆସି ଭିଡ଼ିଓ କରୁଛୁ, ବାସ୍ତବିକ ସତ୍ୟ। କାହିଁକି ନା ସେଟା ହୋ ହାଲା ହେଉଥିଲା, ତେଣୁ ଭିତରେ ଗୋଟିଏ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରୁଛୁ। ଦେଖନ୍ତୁ ଏ ଅଟୋ ଭିତରେ ବସିଛୁ ଆମେ, ଏ ତାଙ୍କରି ଅଟୋ ଏଇଠାକୁ ଆସିଛି। ଇଏ ହେଉଛନ୍ତି ଭକ୍ତ ଲୋହିଦାସ। ଆଉ ସେ କହୁଛନ୍ତି ଯେ ସେ ଏଇ ଟାଇପ୍ର ବାବା କେତେ ସମୟ ବସିପାରିବେ ଆପଣ
ମୁଁ 24 ଘଣ୍ଟା ବସିପାରେ ଆଜ୍ଞା।
ଏଇ ଟାଇପ୍ର? ଦେଖନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା କହୁଛନ୍ତି, 24
ମୁଁ ବିନା ନିଶ୍ୱାସରେ 24 ଘଣ୍ଟା ରହିପାରେ, ବିନା ନିଶ୍ୱାସରେ।
ବିନା ନିଶ୍ୱାସରେ। ଦେଖନ୍ତୁ ଆଜ୍ଞା ବାସ୍ତବତା ଦେଖନ୍ତୁ, ବିଶ୍ୱାସ ନ କରୁଥିଲେ ମଧ୍ୟ ଏହା ସତ୍ୟ, ଆମେ ତ କହିପାରିବୁନି, କିନ୍ତୁ ଦେଖନ୍ତୁ ବିନା ନିଶ୍ୱାସରେ କହୁଛନ୍ତି 24 ଘଣ୍ଟା ରହିପାରିବେ। ଆଉ ସେ କହୁଛନ୍ତି ଯେ ମୁଁ ମାଟିରୁ ଦ୍ୱାଦଶ ଆଙ୍ଗୁଳି ଛାଡ଼ିକି ମୁଁ ବସେ ଆସନ କରେ। ଏଇଟା କ'ଣ ସତ୍ୟ ଆଜ୍ଞା? ମାନେ ଭୂମି ଉପରୁ ଉଠି ଯାଆନ୍ତି ଆପଣ? ଏବେ ଉଠିଯିବେ? ହେ ଭଗବାନ! ଦେଖନ୍ତୁ ଇଏ ଆଜ୍ଞା ଗୋଟେ ଆସନ। ଦେଖନ୍ତୁ ଆଜ୍ଞା, ଅନେକ ଆସନ ସେ ଜାଣିଛନ୍ତି ଏବଂ ପ୍ରାଣାୟାମ ଆସନ ଯାହାଫଳରେ ମଣିଷକୁ ଦୀର୍ଘାୟୁ କରେ, ସୁସ୍ଥ ରଖେ, ନିରୋଗୀ କରେ ଏବଂ ତାର ସବୁ ସାଧନା ସଫଳ ହୁଏ ଏବଂ ସେ ଯାହା ବି କରିବାକୁ ଚାହେଁ ସେ କାର୍ଯ୍ୟ ସଫଳ ହୁଏ ଆଜ୍ଞା। ଦେଖନ୍ତୁ ଇଏ ହେଉଛି ସେଇ ଲୋହିଦାସ, ଭକ୍ତ ଲୋହିଦାସ ଏବଂ ଜଣେ ପଞ୍ଚସଖାଙ୍କର ଭକ୍ତ। ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ଓଡ଼ିଶାର କୋଟି କୋଟି ଜନସାଧାରଣ, ଏଇ ବିଶ୍ୱର କୋଟି କୋଟି ଲୋକ ଜଗତନାଥ ଜଗନ୍ନାଥଙ୍କୁ ତାଙ୍କ ଆରାଧ୍ୟ ବୋଲି ମାନନ୍ତି। ତାଙ୍କ ଛଡ଼ା ସଂସାରରେ କେହି ନାହିଁ। ପଞ୍ଚସଖା ହେଉଛନ୍ତି ତାଙ୍କରି ଅଂଶ ବିଶେଷ। ଏବଂ ଇଏ ବର୍ତ୍ତମାନ ଦେଖନ୍ତୁ ଯୋଗାସନ, ଅନେକ ଯୋଗାସନ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ ଆଜ୍ଞା,
ଦେଖନ୍ତୁ, ଚାରି ଆଙ୍ଗୁଳ ଛାଡ଼ି ବଇଛି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ତାଙ୍କ ସେ ମାଟି ଦେଇ ମାନେ ବସିନାହାନ୍ତି, ଗୋଟେ ହାତ ଉପରେ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ଦେଖନ୍ତୁ କେବଳ ଯୋଗ ମାଧ୍ୟମରେ ହେଇପାରିବ, ତା ଛଡ଼ା ଆଉ କିଛି ହେଇପାରିବ ନାହିଁ ଆଜ୍ଞା।
ମୁଁ ଏଥିରେ 24 ଘଣ୍ଟା ବସିପାରିବି ଆଜ୍ଞା।
ଏଇ ପ୍ରକାର 24 ଘଣ୍ଟା ବସିପାରିବେ? ଦେଖନ୍ତୁ ସେ କହୁଛନ୍ତି ଏଇ ପ୍ରକାର 24 ଘଣ୍ଟା ବସିପାରିବେ। ଦେଖନ୍ତୁ ଅଦ୍ଭୁତ ବାସ୍ତବିକ ଆଜ୍ଞା, 65 ବର୍ଷ ବୟସରେ ଆଜ୍ଞା ବାସ୍ତବିକ ହାଡ଼ ଭାଙ୍ଗିଯିବ, କିନ୍ତୁ ଇଏ ପ୍ରକାର ଯିଏ ସାଧନା ଯୋଗ ଅଭ୍ୟାସ ନ କରିଛି ଆଜ୍ଞା ଏ କାର୍ଯ୍ୟ କରିପାରିବନି। ଏଇଟା ସତ୍ୟ। ଆମେ କରିପାରୁନା, ଆମ ଗୋଡ଼ କ'ଣ ହେଇଯାଉଛି, ଭାଙ୍ଗିଯିବ କି ଏମିତି ଅନୁଭବ ହେଉଛି। କିନ୍ତୁ ଦେଖନ୍ତୁ ଆଜ୍ଞା ସେ ସାଧନା କରୁଛନ୍ତି। ଆଚ୍ଛା, ଏ ଯୋଗ ପ୍ରାଣାୟାମ କେବେଠାରୁ କଲେଣି ଆପଣ?
କେତେ ବର୍ଷରୁ କଲେଣି ଆପଣ?
21 ବର୍ଷରୁ।
21 ବର୍ଷରୁ ଚାଲୁ?
ଆଜ୍ଞା।
ଆପଣ 65 ବର୍ଷ ହେଲାଣି।
24 ବର୍ଷ ଖାଲି ଜଳ ଖାଇ ବଞ୍ଚିଛି।
24 ବର୍ଷ ଜଳ ପିଇ ବଞ୍ଚନ୍ତି?
ଆଜ୍ଞା। ମୋ ଉପରେ ଭାଲୁ ବାଘ ଡେଇଁ ଯାଆନ୍ତି। ମୁଁ ଯେଉଁ ଜଙ୍ଗଲରେ ସାଧନ କରୁଥିଲି, ମଣିଷ ବର୍ତ୍ତମାନ ଯାଇପାରିବେ ନାହିଁ। ନେଇଛି ଏମାନଙ୍କୁ, ନେଇଛି, ଏମାନେ ଯାଇପାରିବେ ନାହିଁ। ମୁଁ କହୁଛି ଆପଣଙ୍କ ସାଙ୍ଗରେ କହୁଛି ବୋଲି, କଥା କହୁଛି ବୋଲି ରହିଛି, ନହେଲେ ଏଗୁଡ଼ା ସବୁ ବିନା ପବନରେ, ମୁଁ ବିନା ପବନରେ।
ଦେଖନ୍ତୁ ଆଜ୍ଞା, ବାସ୍ତବିକ ସତ୍ୟ। ଦେଖନ୍ତୁ, ଆମର ସଂସ୍କୃତି ମୁଁ ବାର ବାର କହିଛି, ଯୋଗ ପତଞ୍ଜଳି ଯେଉଁ ଯୋଗ ସାଧନା କରିଛନ୍ତି, ଲେଖିଛନ୍ତି ଆଜ୍ଞା, ସିଏ ବହୁତ କିଛି ଆଜ୍ଞା, ଅନେକ ରୋଗ ଦୁରାରୋଗ୍ୟକୁ ଗୁରୁ ଭଲ ହେଇପାରିବ।
ଲଗେଇଦେବେ।
ଦେଖନ୍ତୁ ଆଜ୍ଞା, ହେ ଭଗବାନ, ଦେଖନ୍ତୁ ଆଜ୍ଞା, ପଡ଼ିଯିବେ। ଦେଖନ୍ତୁ ଆଜ୍ଞା, ସେଇ ପ୍ରକାର ବର୍ତ୍ତମାନ ଦେଖନ୍ତୁ କି ପ୍ରକାର ମୁଦ୍ରାରେ ବର୍ତ୍ତମାନ ଅଛନ୍ତି ଆଜ୍ଞା। ଦେଖନ୍ତୁ, ଏଇଟା କ'ଣ ବାବା ମାତୃଗର୍ଭାସନ?
ଏଇଟା ଶେଷ ପ୍ରାଣାୟାମ, ମୃତ୍ୟୁ।
ମୃତ୍ୟୁ ଯୋଗ ଏଇଟା ଦେଖନ୍ତୁ ଆଜ୍ଞା, ଏ ମୃତ୍ୟୁ ଯୋଗରେ 24 ଘଣ୍ଟା ବାବା କହୁଛନ୍ତି ଆମେ ରହିଯିବୁ।
ଆଜ୍ଞା, 24 ଘଣ୍ଟା।
ଦେଖନ୍ତୁ ଆଜ୍ଞା, କୌଣସି ବ୍ୟକ୍ତି ଆଜ୍ଞା ଏ ପ୍ରକାର କରିପାରିବ ନାହିଁ। ଆମେ କହିପାରିବୁନି କେହି କରିପାରିବ ନାହିଁ, ନିଶ୍ଚୟ କରିପାରିବେ, କିନ୍ତୁ ଯିଏ ଆକୁ ସାଧନା କରିଥିବ, ଯିଏ ଆକୁ ଯୋଗ ମାଧ୍ୟମରେ କରିଥିବ ଆଜ୍ଞା, ସିଏ କରିପାରିବ। ନହେଲେ ସାଧାରଣ ଲୋକ ଯେଉଁମାନେ ଜିମ୍ ଫିମ୍ ଯାଉଛନ୍ତି, ବଡି ବନାଉଛନ୍ତି, ସେମାନେ ବି କରିପାରିବେ ନାହିଁ। ଇଏ ଆଜ୍ଞା ବଡି ବିଲ୍ଡର କରାଏ ନାହିଁ, କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ନିରୋଗୀ କରାଏ, ଆପଣଙ୍କର ବୁଦ୍ଧିକୁ ପ୍ରଖର କରାଏ, ଆପଣଙ୍କର ଦୀର୍ଘାୟୁ କରାଏ ଆପଣଙ୍କୁ। ତେଣୁ ଏସବୁ କାର୍ଯ୍ୟ ଆଜ୍ଞା କରାଏ ଆଜ୍ଞା। ଆ ଦେହରେ ଅନେକ ଶକ୍ତି ସାମର୍ଥ୍ୟ ହୁଏ, ଯାହାଫଳରେ କି ଲୋକମାନେ ତାଙ୍କର ସବୁ ଆଗାମୀ ଭବିଷ୍ୟତ କଥା ଜାଣିପାରନ୍ତି ଏବଂ ସମାଜରେ କୁହନ୍ତି। ଏବଂ ସେଇ ହେଉଛି ଏ ଯୋଗ ସାଧନା, ଯୋଗର ବଳ। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ ବାସ୍ତବିକ ଇଏ ଦେଖନ୍ତୁ ଆଜ୍ଞା।
ଏପଟୁ ଟିକେ ଆସ, ହଉନାହିଁ ତ।
ଜାଗା ଟିକେ ସର୍ଟକଟ୍ ତ।
ହଁ, ହାତ ଟେକିଲି ଟିକେ ଦେଖିବା।
ଦେଖନ୍ତୁ ଆଜ୍ଞା, ସେ ତାଙ୍କ ନିଜ ନିଶ୍ୱାସ ପ୍ରଶ୍ୱାସକୁ ତାଙ୍କର କଣ୍ଟ୍ରୋଲ ଭିତରେ ରଖିଛନ୍ତି। ସେ ଯେବେ ଚାହିଁବେ ତାକୁ ସେ ରଖିପାରିବେ, ଯେବେ ଚାହିଁବେ ସେ ସଂସାରରୁ ଯାଇପାରିବେ। ବାସ୍ତବିକ ଯାହା କହନ୍ତି ସାଧୁ ସନ୍ଥ ମୁନି ଋଷିମାନେ, ଯେ ବାସ୍ତବିକ ଯିଏ ଯୋଗ କରିଥିବ ବା ସାଧନ କରିଥିବ, ସେ ତାର ନିଶ୍ଚୟ ତାର ଯେଉଁ ନିଶ୍ୱାସ ପ୍ରଶ୍ୱାସକୁ ସେ କଣ୍ଟ୍ରୋଲ କରିପାରିବ ଏବଂ ତାରି ମାଧ୍ୟମରେ ସେ ସବୁକିଛି କରିପାରିବ। ତେଣୁ ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ତେଣୁ ବାସ୍ତବିକ ସାଧନା ଏକ ଭଗବାନଙ୍କର, ଦେବତାମାନେ ମଧ୍ୟ ଇଏ ସାଧନା କରୁଥିଲେ ଏବଂ ମୁନି ଋଷିମାନେ ସାଧନା କରୁଥିଲେ, ଯୋଗ ସାଧୁଥିଲେ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ତେଣୁ ଇଏ ବି ଜଣେ ସନ୍ଥ ଏବଂ ସାଧୁ, ତେଣୁ ଭଗବାନ ମାର୍ଗୀ ଲୋକ ଏବଂ ଭଗବାନଙ୍କର ବା ଇଏ ହେଉଛନ୍ତି ଭକ୍ତ ଜଣେ ଲୋହିଦାସ ଆଜ୍ଞା।
ବାବା, ବାବା, ବେକ କଥା ଟିକେ ଉଠେଇବୁ ଜାଣି ମୁଁ କରିବି
ଆଜ୍ଞା ଦେଖନ୍ତୁ ଆଜ୍ଞା, ବାବା ବର୍ତ୍ତମାନ ମୋ କୋଳରେ ଶୋଇଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବାବା ବର୍ତ୍ତମାନ ମୋ କୋଳରେ ଶୋଇଛନ୍ତି। ସିଏ ଯେଉଁ ମୃତ୍ୟୁ ଯୋଗାସନ କଲେ ବା ଏଇ ଯେଉଁ ମାନେ ଯାହା କୁହନ୍ତି ଏ ଶରୀର ତ୍ୟାଗ ବେଳେ ଯେଉଁ ପ୍ରକାର ଆସନ କରନ୍ତି, ସେ ଆଉ କରୁଥିଲେ, କରୁ କରୁ ସିଏ ତଳେ ଶୋଇପଡ଼ିଲେ ଏବଂ ମୁଁ ତାଙ୍କୁ କୋଳରେ ଧରିଛି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ସେ ମୋ କୋଳରେ ଶୋଇଛନ୍ତି। ତେଣୁ ଇଏ ହେଉଛନ୍ତି ଲୋହିଦାସ। ତେଣୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଅଟୋ ଭିତରେ ଆମେ ଭିଡ଼ିଓ କରୁଛୁ। ତେଣୁ ଅନେକ ଆଡ଼େ ଲୋକ ଆଜି ବହୁତ ବୋଝି ହେଇଛନ୍ତି ଏଠାରେ। ତେଣୁ ଆମେ ଅଟୋ ଭିତରେ ଭାବିଲୁ ଟିକେ କରିବା ପାଇଁ ବା ଭିଡ଼ିଓ ଚାହୁଁଥିଲୁ ଆମେ। ତେଣୁ ଆପଣମାନେ ଖରାପ ଭାବିବେନି, ଆପଣ ଭାବିବେ ଅଟୋ ଭିତରେ କାହିଁ କଲେ। ଦେଖନ୍ତୁ ଇଏ ଯେଉଁ ଆସନ ଆଜ୍ଞା, ଏଠି କରିପାରିବା କଷ୍ଟକର। ତେଣୁ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଇଏ ହେଉଛି ସେଇ ଜିନିଷ, ତତ୍ତ୍ୱର ଜିନିଷ, ସାଧନାର ଜିନିଷ, ଏବଂ ସାଧନା ହିଁ ହେଉଛି ପ୍ରଭୁଙ୍କର ପ୍ରିୟ ଜିନିଷ। ତେଣୁ ଯିଏ ସାଧନା କରିଛି ସେ ହିଁ ପ୍ରଭୁଙ୍କୁ ପ୍ରାପ୍ତ କରିଛି ଏବଂ ତା ମୁହଁରୁ ଯେଉଁ ବାଣୀ ବାକ୍ୟ ବାହାରିବ ସେ ହିଁ ଆପଣମାନଙ୍କୁ ସତ୍ୟ ହେଇଯିବ। ତେଣୁ ଇଏ ହେଉଛି ନିରାଟ ସତ୍ୟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଏଇ ଯେଉଁ ସାଧନା କଲେ ଆପଣ, ଏ ଯେଉଁ ମଲା ଭଳିଆ ମାନେ ଯେଉଁ ଟାଇପ୍ର ଆପଣ ପଡ଼ି ରହିଲେ, ସେ ସାଧନାଟାକୁ କ'ଣ ଯୋଗ କ'ଣ କୁହାଯାଏ?
ଆଜ୍ଞା। ଆଜ୍ଞା, ପ୍ରାଣାୟାମ ଆଜ୍ଞା।
ପ୍ରାଣାୟାମ ଯୋଗ। ତା ଦେହରେ ଜଣେ ମୃତ୍ୟୁ ମାନେ ମଳିଲା ଭଳିଆ ପଡ଼ି ରହିଯିବ, ବାହାର କରିପାରିବ ଆତ୍ମାକୁ,
ହଁ, ଆତ୍ମା ଯିବ, ପୁଣି ପ୍ରବେଶ ହେବ
ଯେତେବେଳେ ଚାହିଁବ ନିଜ ଶରୀରକୁ ତ୍ୟାଗ କରିପାରିବ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ନିରାଟ ସତ୍ୟ। ସେ ଆପଣଙ୍କ ସମ୍ମୁଖରେ କଲେ, ପୁରା ବେହୋସ ହେଇଯାଇଥିଲେ। ମୁଁ ତାଙ୍କୁ ଉଠେଇକି ଧରିଲି।
ତେଣୁ ବାସ୍ତବିକ ଇଏଟା ନିରାଟ ସତ୍ୟ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିଲେ ଆପଣମାନେ ଭାବୁଥିବେ ମୁଁ ଆପଣଙ୍କ କଥା କହୁଛି। ନାହିଁ ଆଜ୍ଞା, ମୋର କଣ୍ଠ ବି ରୁଧିର ମାନେ ଧୀର ହେଇଯାଉଛି ଏବଂ ଏ କଥା ଶୁଣିକି ଆଉ ତାଙ୍କର ଏ କାର୍ଯ୍ୟ ଦେଖିକି। ତେଣୁ ବଡ଼ କଷ୍ଟ ବି ଲାଗୁଛି, କାରଣ ବୟସର ମାନେ ଅପରାହ୍ନରେ ପହଞ୍ଚିଲେଣି, ତାଙ୍କ 64 65 ବର୍ଷ ବୟସ, ତେଣୁ ବାର୍ଦ୍ଧକ୍ୟ ସ୍ଥିତି। ତେଣୁ ଆମେ ବି ତାଙ୍କୁ ବେଶୀ କହିଲୁ ନାହିଁ ବେଶୀ ଏସବୁ ଜିନିଷ କରିବା ପାଇଁ, କିନ୍ତୁ ସେ ବେହୋସ ହେଇଗଲେ। ପାଣି ଫାଣି ପେଇଲୁ, ଯାହା ହଉ ସେ ଉଠିକି ବସିଲେ। ତେଣୁ ଦେଖନ୍ତୁ।
3 ଘଣ୍ଟା ବସିଲା ପରେ ଆସନ ଛାଡ଼େ। ତ ମୁଁ ସାଙ୍ଗେ ସାଙ୍ଗେ ଦେଖିଦେଲି ଚାରି ଆଙ୍ଗୁଠି।
ଆଜ୍ଞା।
3 ଘଣ୍ଟା ପ୍ରାଣାୟାମ ଏଇ ଯେଉଁ ଯୋଗ କଲା ପରେ।
ଆପଣ ଗୁରୁଦେବ କିଏ ଆଜ୍ଞା?
ଗୁରୁ ଦେହାନ୍ତ ହେଇଗଲେଣି।
ଦେହାନ୍ତ ହେଇଗଲେଣି।
ସେ ସବୁବେଳେ ପାଇଁ ଦ୍ୱାଦଶ ଆଙ୍ଗୁଳ ମାଟି, ମୁଠୁଣିଏ ମାଟି ଉପରେ ବସିଥାନ୍ତି।
ସେ ତ ଇଏ ମୋର କହିବା କଥା, ସେ ଯେଉଁ ଭୌତିକ ଶରୀର ସେ ତ୍ୟାଗ କରିଛନ୍ତି, କିନ୍ତୁ ସୂକ୍ଷ୍ମ ଶରୀର ତ ଥିବେ ନା?
ଆଜ୍ଞା।
କି ଗୁରୁଦେବଙ୍କ ନାଁ ଆପଣଙ୍କର?
ମହାପୁରୁଷ ଅରକ୍ଷିତ ଦାସ ତାଙ୍କ ନାଁ।
ଅରକ୍ଷିତ ଦାସ।
ଆଜ୍ଞା।
ତାଙ୍କ ନାଁ ବି ମହାପୁରୁଷ ଅରକ୍ଷିତ ଦାସ।
ହଁ, ନାଁ ଅରକ୍ଷିତ।
ହଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯୁବ ସମାଜ ପାଇଁ, ଆଜିକାଲିର ଲୋକଙ୍କ ପାଇଁ ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ, ପ୍ରେରଣା। ତେଣୁ ଯେଉଁମାନେ ଯୋଗ ସାଧନା କରନ୍ତି ବା ସମସ୍ତେ କରିପାରିବେନି। ଗୋଟେ ଲୋକ ବଳବାନ ଲୋକ ହେଇଥିଲେ ବି ସେ କରିପାରିବ ନାହିଁ, ମୋଟା ହେଇଥିବ, ପେଟ ବାହାରିଥିବ, କିନ୍ତୁ ଯୋଗ କରିପାରିବ ନାହିଁ। ଆମେ ବି କରିପାରୁନୁ ଆଜ୍ଞା। ତେଣୁ ଆପଣ
ଆଜ୍ଞା, ଯୋଗରେ ଶୋଇଲେ, ଯେଉଁ ପ୍ରାଣାୟାମ ଯୋଗରେ ଶୋଇଲେ ବର୍ଷା ହୁଏ ନାହିଁ, ଚତୁର୍ପାର୍ଶ୍ୱ ହେବ, ବର୍ଷା ହେବ ନାହିଁ।
ବର୍ଷା ହେବ ନାହିଁ?
ନା, ଏଗୁଡ଼ା ସବୁ ପରୀକ୍ଷା କରାଯାଇଛି।
ଧନ୍ୟବାଦ।
ଆଜ୍ଞା, ଅନୁଗୁଳ ଜଙ୍ଗଲରେ ଯୋଗରେ ଶୁଏ, ବାରହା, ଭାଲୁ, ହାତୀ ଡେଇଁ ପଳେଇ ଯାଆନ୍ତି।
କିଛି କ୍ଷତି କରନ୍ତିନି?
ଖେର କରନ୍ତି ନାହିଁ। ପ୍ରାଣାୟାମ ଯୋଗ 24 ଘଣ୍ଟା ପରେ ସେଠିକି ଯିବାକୁ ପଡ଼ିବ। ଯେଉଁ ଆସନ ଦେଖେଇଲି ସେଇଟା ଲାଷ୍ଟ ଆସନ।
ବର୍ତ୍ତମାନ ଆପଣ ଯେଉଁ କହିଲେ, ଆପଣ ତ ନିଜ ମୃତ୍ୟୁକୁ ନିଜ ହାତରେ ରଖିଛନ୍ତି।
ଆଜ୍ଞା। ହଁ ଆଜ୍ଞା, କିଛି ସେ ଆଜ୍ଞା, ମୁଁ ପ୍ରାକ୍ଟିକାଲ, ଥିଓରି ନୁହେଁ।
ଆପଣ ଯୋଉଦିନ ଚାହିଁବେ ସେଦିନ ଯାଇପାରିବେ।
ଆପଣ ଦେଖିଲେ ପ୍ରାକ୍ଟିକାଲ, ଥିଓରି ନୁହେଁ।
ବାସ୍ତବିକ ନା ପ୍ରାକ୍ଟିକାଲ।
ମୁଁ 24 ଘଣ୍ଟା ସୂର୍ଯ୍ୟଙ୍କୁ ଅନେଇପାରେ। ମୁଁ ଚାହିଁଲେ ରାତି ଦିନ ମୁଁ ଅଟକେଇ ଦେଇପାରିବି। ସୂର୍ଯ୍ୟ ମୋ ଆଖି ଆଗରେ ରହିଲେ ସେ ଯିବ କୁଆଡ଼େ? କିନ୍ତୁ
ଆପଣ ଯେତେବେଳେ 21 ବର୍ଷ ହେଇଥିଲା ସେବେଠାରୁ କରି କରିକି ଆସୁଛନ୍ତି।
ଆଜ୍ଞା, ଜଙ୍ଗଲରୁ ଧରା ହେଲି ପୁରା, ମୋତେ ଧରିକିରି ବସେଇଲେ, ଧ୍ରୁବ ତପସ୍ୟା କ୍ଷେତ୍ରରୁ ଧରିକିରି ବସେଇଲେ ଡକାୟତ ବୋଲି। ଦେଖନ୍ତୁ ଆଇଡେଣ୍ଟି କାର୍ଡ଼ ଫଟୋ।
ଦେଖନ୍ତୁ ଆଜ୍ଞା, ଏ ଆଇଡେଣ୍ଟି କାର୍ଡ଼ ଦେଖାଉଛନ୍ତି ତାଙ୍କର ବାସ୍ତବିକ।
ଫଟୋ 21 ବର୍ଷରୁ ଦେଖନ୍ତୁ 60 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ଦାଢ଼ି ଜଟ କାଟିଲି।
ହେ ଭଗବାନ ପ୍ରଭୁ, ଦେଖନ୍ତୁ ଇଏ ବାସ୍ତବିକତା ଦେଖନ୍ତୁ। ସେ ଆଜ୍ଞା ଜଣେ ସନ୍ଥ ଏବଂ ସାଧୁ ଏକାଧାରାରେ ଏବଂ ଜଣେ ମାଳିକା ଭକ୍ତ, ପଞ୍ଚସଖାଙ୍କ ଶିଷ୍ୟ, ଜଗନ୍ନାଥଙ୍କର ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ଯେତେ ବି ତାଙ୍କର ପ୍ରଶଂସା କଲେ, ଯେତେ ବି ଗୁଣଗାନ କଲେ କମ୍। ଆପଣ ନିଶ୍ଚୟ ତାଙ୍କୁ ଆଶୀର୍ବାଦ କରିବେ ଏବଂ ଭଲ ପାଇବା ଦେବେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ। ଆମେ ଏଇ ପ୍ରକାର ନୂଆ ନୂଆ ତଥ୍ୟ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ ଏବଂ କରିବୁ ମଧ୍ୟ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।